ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁଭ ଦୀପାବଳି। ତ ଦୀପାବଳିର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏଇଠି ଦେଖନ୍ତୁ, ଆମେ ସକାଳୁ ସକାଳୁ ଠାକୁରଙ୍କ ପୂଜା ସରିଲା ପରେ ମଣ୍ଡା ଆମର ହେବ। ତ ମଣ୍ଡା ପାଇଁ ପ୍ରିପାରେସନ୍ ଚାଲିଛି। ତ ଏପଟେ ଆମର ଟିକେ ସକାଳୁ ପିଆଜ ପିଠା କୁନୁର ମୋର କରିଛୁ ଖାଇବୁ ବୋଲି। ତ ପିଆଜ ପିଠା କଞ୍ଚା ଲଙ୍କା ପକେଇକି ତ ପିଆଜ ପିଠା ଖାଇଦେଇକି ତାପରେ କାମରେ ଲାଗିଯିବି। ତାପରେ ବାପା ଏଠି ଠାକୁରଙ୍କ ପୂଜା ସରିଲା ପରେ ନାରାୟଣଙ୍କ ପୂଜା କରୁଛନ୍ତି, ଦେଖନ୍ତୁ।
ସ୍ୱାହା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ଏଇଠି ଆମର ଦେଖନ୍ତୁ, ସାନମା ଆଖୁ କାଟୁଛନ୍ତି। ଆମ ଘରୁ ମୁଁ ଯେଉଁ ଯାଇଥିଲି ଆଖୁ ଆଣିଥିଲି। ତ ଏଇଠି ଆଖୁ କଟା ଚାଲିଛି, କଥାବାର୍ତ୍ତା ଚାଲିଛି। ପାପାଲି ଏଇଠି ଜଗିକି ବସିଛନ୍ତି ଖାଇବେ ବୋଲି। ତ ଏଇଠି ଆମର ନଡ଼ିଆ କୋରା ଚାଲିଛି। ଦେଖନ୍ତୁ କେତେ ସାରା ନଡ଼ିଆ, ମଣ୍ଡା ପାଇଁ ପୁର ହେବ, ସେଥିପାଇଁ ନଡ଼ିଆ କୋରା ଚାଲିଛି। ତ ମୁଁ ଏଇଠି ବସିକି ମୋର ସକାଳୁ ଭଜା ପାଇଁ ପରିବା କଟାକଟି କରୁଛି। ମମି ନଡ଼ିଆ କରୁଛନ୍ତି, ସାନମା ଆଉ କରୁଛନ୍ତି ଆଖୁ କାଟୁଛନ୍ତି। ତ ଏଇଠି ଆମର ଚାଉଳ ଧୁଆ ହେଇକି ଛଣା ହେଇକି ରଖାହେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଦେଖନ୍ତୁ, ଏଇଠି ପାପାଲି ଆମର ଆର୍ଟ କରୁଛନ୍ତି, ଗୋଟେ ଦୀପରେ ସେ କଲର୍ ଦେଉଛନ୍ତି। ତ ଏଇଠି ଆମର ଆସିକି ପହଞ୍ଚିଛି ଲିଚୁ ସବୁ ଲିଚୁ ଲାଇଟ୍ ପଡ଼ିବ। ତ ଏଇଠି ଲିଚୁ ଲାଇଟ୍ ଆସିକି ରଖାହେଇଯାଇଛି। ତ ବାଣ ଫାଣ ତ ଦେଖିପାରୁଥିବେ କେତେ ଆକାର ବାଣ ଆସିଛି ସବୁ। ନା ଦେଖନ୍ତୁ, ଏଇଠି ଆଜି ପୁରା ଯେତିକି ବାଣ ଆସିଛି, ପଣ୍ଡା ଘର ପୁରା ଉଡ଼ିବ ଏ ରକେଟ୍ ମକେଟ୍ରେ। ଆହୁରି କେତେ ବାଣ ବାପା ତଥାପି ବହୁତ ସାରା ବୁଲି ବୁଲି କେତେ ବାଣ ଆଣିଛନ୍ତି, ସମସ୍ତେ ଫୁଟେଇବେ ମିଶିକି। ତ ଏଇଠି ଆମର ବୋଧେ ପଣ୍ଡା ଘରେ ଆଜି ନିଆଁ ଲାଗିଯିବ ଏଇ ଯେତିକି ବାଣ ଆଣିଛନ୍ତି। ତ କେତେ କ୍ରାକର୍ସ ମାକର୍ସ ସବୁ ଦେଖନ୍ତୁ, ସବୁ ପ୍ରକାର ବାଣ ଛୁଆ ସବୁ ଆଣିଛନ୍ତି ଫୁଟେଇବେ ବୋଲି। ତ ଏଇଠି ଦେଖନ୍ତୁ, ସବୁ ବାଣ ଫାଣ ଆସିକି ରେଡ଼ି ହେଇଗଲା। ଏବେ ସନ୍ଧ୍ୟାବେଳକୁ ଅପେକ୍ଷା। ତ ଏଇଠି ଆମର କରୁଛୁ ମଣ୍ଡା ତିଆରି। ତ ମଣ୍ଡା ପାଇଁ ଆମର ପୁର ମମି ଅଦା ଛେଚା, ଟିକେ ଗୁଜୁରାତି ସବୁ ଛେଚା ଦେଇ ଗୁଡ଼ରେ ପାଗ କରିକି ଏଠି ମଣ୍ଡା ପାଇଁ ପୁର ତିଆରି କରୁଛନ୍ତି। ଏଠି ମଣ୍ଡା ତିଆରି ମାନେ ପୁରଟା ସରିଲା ପରେ ଏଠି ପାଣି ଆସିକି ତାପରେ ଯନ୍ତଣୀ ହେବ, ତାପରେ ମଣ୍ଡା ତିଆରି ହେବ। ତ ଏଇଠି ଛୁଆମାନେ ପୁରା ଟିକେ ଟିକେ ରାତି ହେଇ ହେଇ ଆସୁଛି, ତ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ପୁରା ବଢ଼ିଯାଉଛି। ଏଠି ବାପା ସବୁ ଛୁଆଙ୍କୁ ଲଗେଇକି ସବୁ ଦୀପ ଜଳାଜଳି ଲଗାଲଗି କରିଛନ୍ତି। ଏଠି ପାପାଲି ଆମର ଦେଖନ୍ତୁ କେତେ ବଢ଼ିଆ ଡିଜାଇନର ରଙ୍ଗୋଲି କରିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଲେଖିଛନ୍ତି ହାପି ଦିୱାଲି। ତ ଏଠି ଆମର ଚାଲିଛି ସବୁ ପ୍ରିପାରେସନ୍। ତ ଚାଲନ୍ତୁ ଆମେ କରିବା ମଣ୍ଡା। ମଣ୍ଡା ପାଇଁ ଆଗ ମମି ପାଣି ଦେଇଦେଲେ। ପାଣି ଟିକେ ଉଷୁମ ହେଲା ପରେ ଆମର ଘୋଳି ପାଣି ଦିଆହେଲା, ମାନେ ଟିକେ ଚାଉଳ ଆଉ ପାଣି ମିଶେଇକି ଦେଲେ ତା ଦେହରେ। ଯେହେତୁ ମାନେ ମଣ୍ଡାଟା ଆଉ ମାନେ ଯନ୍ତଣୀ କଲାବେଳେ ଆଉ ପୁରା ମାନେ ବିଣ୍ଡା ହେବନି, ସେଥିପାଇଁ ଆମର ଫାଷ୍ଟ ଆଗ ଦେଇଦେଲେ ପାଣି, ମାନେ ଘୋଳି ପାଣି। ତ ଘୋଳି ପାଣି ଟିକେ ଫୁଟିଲା ପରେ ଏବେ ଚାଉଳ ପଡ଼ିଲା। ଚାଉଳ ପଡ଼ିକି ଯନ୍ତଣୀ ହେଲା ପରେ ଏଇଠି ଯନ୍ତଣୀ ରେଡ଼ି ହେଇଗଲେ ତାପରେ ବନା ହେବ ଆମର ମଣ୍ଡା। ମଣ୍ଡା ଘରେ ଆଜି ମଣ୍ଡା ପିଠା ହେବ। ତ ଦେଖନ୍ତୁ, ଏଠି ଯନ୍ତଣୀ ମମି ପୁରା ବହୁତ କଷ୍ଟରେ ତାକୁ କରୁଛନ୍ତି।
ମୁଁ ଯାଉଛି ମୂର୍ତ୍ତିକି ଆସ। ଟଙ୍କା ଦେଲୁ, ଲୋକ ଠିଆ ହେଇଛି, ଯିଏ ଠିଆ ହେଇଥିବ ତା ପାଖରେ 5000 ଟଙ୍କା ଦେଲୁ।
ଏଇଠି ଆମର ମଣ୍ଡା ପିଠା ହେଇଗଲା ରେଡ଼ି। ଟିକେ ଫାଟି ଯାଇଥିଲା ଫାଷ୍ଟ ଭାଡ଼ିଟା। ତାପରେ ଏଠି ମା ଗଇଁଠା ପିଠା କରୁଛନ୍ତି। ଏଠି ଗଇଁଠା ପିଠାରେ ଆମର କ୍ଷୀର ଗଇଁଠା ହେଉଛି। ଏଠି ଦେଖନ୍ତୁ, କ୍ଷୀର ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ପୁରା କଲା। ଫୁଟିଲା ପରେ ଏଥିରେ ଗଇଁଠା ଯେଉଁ ବନା ହେଇକି ରଖା ହେଇଥିଲା ଯନ୍ତଣୀରେ, ତ ଏଠି ଗଇଁଠାଟା ପଡ଼ିବ। ତାପରେ ଗଇଁଠା ହେଇଯିବ ରେଡ଼ି। ପୁରା ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି, ଗୁଜୁରାତି ଯେହେତୁ ପଡ଼ିଛି। କ'ଣ କୁଆଡ଼େ ଯାଉଛୁ କି? କୁଆଡ଼େ?
ସେଗୁଡ଼ା କାହିଁକି ଦଉଛ, ଛୁଆଙ୍କୁ ଦଉଛ ସେଗୁଡ଼ା?
ସଇଲା, ଦିୱାଲି ସଇଲା।
ଉଠି ଯା, ଆଗକୁ ଉଠି ଯା। ତାକୁ ଡର ମାଡୁଛି। ମା, ହଁ, ଉଠେଇଛି। ଏପଟୁ କଣ? ଧନୁଲ, ठीक है।
ସରିଗଲା। ବୋଉଙ୍କର ଆଗରେ ଧରିଲା।
ଧର ଧର। ଲଗା ଲଗା ଲଗା। ରୁହ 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 ରୁହ, ସେଇଠି ଲଗା। ସେଇଠି ସବୁ ଠିଆ ହୁଅ, ସେଇଠି ସବୁ ଯା, ସେଇଠିକି ଯା।
ହାପି ଦିୱାଲି। ଧନୁଲୁ, ଆଡ଼େ ଆସେ। ହେଇ ହେଇ। ସିଏ ସରି ଯାଇଥିବ। ବେ।
ଗଲା, ଏଇ ଛାତ ଉପରେ ଅଟକିଦେଲା। ନା, ଇଏ ଆଉ ଯିବନି। ନା ନା।
ଆକୁ ଚେସ୍ ଡାଉନ୍ କରିବ।
ବାଏ। ହଁ। ଦେଖନ୍ତୁ, ଆମର ମାନେ ବାଣ ଫୁଟେଇକି ଟାୟାର୍ଡ଼ ହେଇଗଲା ପରେ ଏଠି ଆସିଗଲେ ସବୁ ପୂଜା କରିବା ପାଇଁ।
ଏପଟେ, ଏପଟେ।
ସବୁ ପୁରା ଲୁଗା ଧୋତି ପିନ୍ଧିକି ବିଧି ସହକାରେ, ବିଧି ଲୁଗୁ ସହକାରେ ଧୋତି ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏଠି ବିଧି ଧୋତି ପିନ୍ଧିକି କ'ଣ ହେଉଛି। ଏଠି ସବୁ ଲାଇନ୍ ହେଇକି ବସିଛନ୍ତି। ଆମର ପୟା ଡକା ହେବ। ତ ଏଠି ଦେଖନ୍ତୁ, ବଡ଼ ବଡ଼ୁଆ ଡାକିବେ ବୋଲି ବସିଛନ୍ତି। ତ ବାପା ଏଠି ଆମର ପୂଜା କରୁଛନ୍ତି, ମଣ୍ଡା ଭୋଗ ଦିଆହେଇଛି। ତ ବାହାରେ ସବୁ ହେବ। ତ ଦେଖନ୍ତୁ ଆମର କେମିତି ହେଉଛି।
ଏଠିକି ଆସ।
ଏଇଟା ଥିଲା ଲାଷ୍ଟ ବାଣ, ମାନେ ଲାଷ୍ଟ ବାଣ ଫୁଟାଫୁଟି। ତ ଏଇଠି ଦେଖନ୍ତୁ, ଗୋଟେ 240 ସର୍ଟସ୍ କ'ଣ ଗୋଟେ ଏମିତି ଫୁଟିବ ଆକାଶରେ। ତ ସେଇଟା ଲାଗିଛି, 240 ଥର ଫୁଟିବ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ଆକାଶକୁ ପୁରା ରଙ୍ଗୀନ କରିଦେଉଛି ବାଣ। ପୁରା ବହୁତ ସାରା ବାଣ ଫୁଟେଇଲେ ଆମ ଛୁଆମାନେ ବହୁତ ଧୁମଧାମରେ ପାଳନ କରେ ଦୀପାବଳି। ଆଶା କରୁଛି ଆପଣଙ୍କ ଦୀପାବଳି ବି ଏମିତି ଭଲରେ କଟିଥିବ। ତ ଦେଖନ୍ତୁ କେତେ ଜୋର, କେତେ ବଢ଼ିଆ ସେ ହେଉଛି କଲରଫୁଲ୍ ବାଣ, ଯେତେ ପ୍ରକାର କଲର୍ ସବୁ। ଏଇଠି ବାଣ ଫୁଟା ଫୁଟି ସରିଲା ପରର ମାନେ ଦୃଶ୍ୟ, ଘର ଦ୍ୱାର କ'ଣ ହେଇଛି ଟିକେ ଖାଲି ଦେଖନ୍ତୁ। ଜେଜେମା ପୁରା ବସିକି ଟେନସନ୍ ହେଇଯାଉଛନ୍ତି, କେମିତି ସଫା ହେବ ଇଏ। ପୁରା ଚାରିଆଡ଼େ ଆଡ଼ୁ ସାଡ଼ୁ ବାଣ ଫାଣ କରିକି ପକେଇଛନ୍ତି।